ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ବହୁତ ବର୍ଷା ପୁରା ଲାଗି ରହିଛି। ଏବେ ଟିକେ ଜଷ୍ଟ ଛାଡ଼ିଲା। ତ ପାଗ ବହୁତ ବଢ଼ିଆ ଦେଇଛି। ତ ଆଜି ମୋ ସକାଳଟା ବହୁତ ବଢ଼ିଆ କଟିଛି। ଆପଣଙ୍କର କେମିତି କଟିଛି ନିଶ୍ଚୟ ଜଣେଇବେ। ତ କାହିଁକି କଟିଛି କହୁଛି ଘରକୁ ଯାଇକି।
ଆଜି କ'ଣ ପାଇଁ ମୁଁ ଅଧିକ ଖୁସି ନା, ସକାଳୁ ଆଖି ଖୋଲୁ ଖୋଲୁକା ମୋତେ ଏ ଡ୍ରେସ୍ଟା ମିଳିଲା ଗିଫ୍ଟରେ। ତ ହବି ଏଇଟା ଦେଇଛନ୍ତି ସରପ୍ରାଇଜ୍ ଗିଫ୍ଟ, ତ ଯେଉଁଟାକି ସେ ଲୁଚିକି ପୁରୀରୁ କିଣି ଦେଇଥିଲେ। ଆଉ ସକାଳୁ ମୁଁ ଉଠିଲା ବେଳକୁ ମୋ ସାମ୍ନାରେ ଥୁଆ ହେଇଥିଲା, ଦେଖିକି ଖୁସି ଲାଗିଲା। ତ ଗିଫ୍ଟ ଗୋଟେ ଗୋଟେ ମିଳିଲେ ତ ବହୁତ ଖୁସି ଲାଗେ। ତ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି ଆସିବା ପାଇଁ ଫ୍ରଣ୍ଟକୁ, ବଟ୍ ସମସ୍ତଙ୍କୁ ତ କମ୍ଫର୍ଟେବୁଲ୍ ଲାଗେନି କ୍ୟାମେରା ସାମ୍ନାରେ, ଟିକେ ଟାଇମ୍ ଲାଗେ। ତ ସିଏ ବି ଆପଣମାନଙ୍କୁ ଦେଖା କରିବି ଆଉ କିଛି ଦିନ ପରେ। ତ ଫ୍ରଣ୍ଟକୁ ନ ଆସନ୍ତୁ, ଯେଉଁ ବ୍ୟାକଗ୍ରାଉଣ୍ଡ ସପୋର୍ଟଟା ସେତିକି ବଡ଼ କଥା। କାହିଁକିନା ଆଜିକାଲି ଜମାନାରେ ଜାଣିଥିବେ, ବହୁତ ଝିଅମାନଙ୍କୁ କିଛି କରିବାକୁ ସ୍କୋପ୍ ପାଉନାହାନ୍ତି। ଟ୍ୟାଲେଣ୍ଟ ଅଛି ସମସ୍ତଙ୍କ ଭିତରେ, କିଛି ନା କିଛି ଟ୍ୟାଲେଣ୍ଟ ତ ଲୁଚିକି ଥାଏ, କିନ୍ତୁ ସେମାନଙ୍କୁ ସେତିକି ସ୍କୋପ୍ ମିଳେନି ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିବା ପାଇଁ। ବହୁତ ଲୋକଙ୍କର ଟ୍ୟାଲେଣ୍ଟଟା ଦବିଯାଏ, କାହିଁକିନା ସିଏ ଠିକ୍ରେ ସ୍କୋପ୍ ପାଏନି। ତ ବହୁତ ଲୋକ ଏମିତି ବି ଥାଆନ୍ତି, ଝିଅମାନେ କିଛି କରିବାକୁ ବାହାରକୁ ବାହାରିବାକୁ ପସନ୍ଦ କରନ୍ତିନି। ସେମାନେ କୁହନ୍ତି ଝିଅମାନେ ମାନେ ହିଁ ଘରେ ରହିବ। ସେ ଥିଙ୍କିଙ୍ଗଟା ଠିକ୍ ନୁହଁ। ପୁଅ ଝିଅ ଆମ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ତ ସମସ୍ତଙ୍କୁ ଆମ ଟ୍ୟାଲେଣ୍ଟକୁ ଚିହ୍ନିବାକୁ ପଡ଼ିବ। ଆମର କର୍ତ୍ତବ୍ୟ ଯେ ଆମେ ସେମାନଙ୍କୁ ସ୍କୋପ୍ ଦେବା, ସେମାନଙ୍କୁ ଆଗକୁ କରିବାର ସୁଯୋଗ ଦେବା। ତ ଏମିତି ବହୁତ ରିଜନ୍ ସକାଶେ ଝିଅମାନଙ୍କୁ ବହୁତ କ୍ଷେତ୍ରରେ ସାକ୍ରିଫାଇସନ୍ କରିବାକୁ ପଡ଼େ। ତ ବହୁତ ଇଚ୍ଛା ଥାଇକି ବି ସେମାନେ କିଛି କରିପାରନ୍ତିନି, ମାନେ ଫ୍ୟାମିଲି ରିଜନ୍ ସକାଶେ ହଉ, କିଛି ରେସ୍ପନ୍ସିବିଲିଟି ସକାଶେ ହଉ, ସେମାନଙ୍କୁ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ। ତ ଏମିତି ବି ଘର ବାହାର ଦେଖିବାକୁ ତ ଯିବା, ଘର ବାହାର ସମ୍ଭାଳିବା ଏତେ ଇଜି କଥା ନୁହଁ। ଘର କଥା ଦେଖ, ବାହାର କଥା ଦେଖ, ଦୁନିଆ ଟେନସନ୍। ତ ତାଠୁ କିଛି ଜଣ ଭାବନ୍ତି ଯେ ବେଟର୍ ଘରେ ରହିକି କାମ କରିବାଟା ହିଁ ବେଟର୍ ଝିଅମାନଙ୍କର। ଯଦି ସେମିତି କଥା, ତ ଆମକୁ ବି ସେମାନଙ୍କ ଫିଲିଙ୍ଗସକୁ ବୁଝିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ସେମାନେ ବହୁତ କିଛି ସାକ୍ରିଫାଇସ୍ କରିଥାନ୍ତି, ନିଜ ଘର ପରିବାର ସବୁ ଛାଡ଼ିକି ଆସନ୍ତି, ନିଜ ଖୁସିଠୁ ଅଧିକା ଘରର ଖୁସିକୁ ଦେଖନ୍ତି। ତ ସବୁ କିଛି ସେମାନେ ମ୍ୟାନେଜ୍ କରନ୍ତି। ଆମେ ଏବେ ଏକଥା ଭାବିବା ଭୁଲ ଯେ ଝିଅମାନେ ଘରେ ରହିକି ଖାଲି ରେଷ୍ଟ କରୁଛନ୍ତି, ସେମାନଙ୍କ କିଛି କାମ ନାହିଁ, ଘରେ ଖାଲି ରୋଷେଇ କରିଦେଲେ ସରିଲା କାମ। ସେଇଟା ଠିକ୍ ନୁହଁ। ଆମେ ବାହାରକୁ ଯାଉଛେ, ହାର୍ଡ଼ୱାର୍କ କରୁଛେ, ସେଇଟା ବି ଠିକ୍ ନୁହଁ। ଆମେ ବାହାରେ ଯେତିକି କରୁଛେ, ଘରେ ବି ଝିଅମାନେ ସେତିକି କରନ୍ତି। ହେଇପାରେ କିଏ ଅଧିକ କରୁଛି କି କମ୍ କରୁଛି ହେଇପାରେ, କିନ୍ତୁ ଯେଉଁ ରେସ୍ପନ୍ସିବିଲିଟିଟା ରହୁଛି, ଯଦି ଆମେ ଫିଜିକାଲି ଦେଖିବା, ହଁ, ପୁଅମାନେ ଅଧିକା କରିପାରନ୍ତି, କିନ୍ତୁ ଯଦି ମେଣ୍ଟାଲି ଦେଖିବା, ତ ଇମୋସନାଲି ଦେଖିବା, ତ ଝିଅମାନେ ହିଁ ଅଧିକା କରୁଛନ୍ତି ପୁଅମାନଙ୍କଠୁ। ପୁଅମାନେ ତ ସପ୍ତାହକୁ ଗୋଟେ ଦିନ ଛୁଟି ପାଇଯାଆନ୍ତି, କିନ୍ତୁ ଝିଅମାନଙ୍କୁ ସପ୍ତାହକ 7 ଦିନ କାମ କରିବାକୁ ପଡ଼େ। ଘର କଥା, ଫ୍ୟାମିଲି କଥା, ଫ୍ୟାମିଲି ମେମ୍ବର୍ସଙ୍କ କଥା, ସମସ୍ତଙ୍କ ଖାଇବା ପିଇବା, ସମସ୍ତଙ୍କ ନିଡ଼େଡ଼ ସବୁ ଫୁଲଫିଲ୍ କରିବାକୁ ପଡ଼େ। ତ ଏତେ ସବୁ କଲା ଭିତରେ ସେମାନଙ୍କୁ ତ ରିୱାର୍ଡ଼ କିଛି ଦରକାର। ତ ଆଜି ମୁଁ ସବୁ ପୁଅମାନଙ୍କୁ ଏଇଟା ମେସେଜ୍ ଦେବାକୁ ଚାହିଁବି ଯେ ପ୍ଲିଜ୍ ସବୁ ଲେଡ଼ିଜ୍ମାନଙ୍କୁ ବୁଝନ୍ତୁ, ସେମାନଙ୍କ ଫିଲିଙ୍ଗସକୁ ବୁଝନ୍ତୁ। ଆପଣଙ୍କ ମା ହଉ, ଭଉଣୀ ହଉ, ସ୍ତ୍ରୀ ହଉ, ଝିଅ ହଉ, ସେମାନଙ୍କୁ ବୁଝନ୍ତୁ, ସେମାନଙ୍କ ମନର କଥାକୁ ଶୁଣନ୍ତୁ। ତ ମଝିରେ ମଝିରେ କିଛି ରିୱାର୍ଡ଼ ଦିଅନ୍ତୁ, ଯାହା ହେଲେ ସେମାନଙ୍କୁ ଖୁସି ଲାଗିବ। ଏଇଟା ନୁହଁ ଯେ ଜଣଙ୍କ ଏକ୍ସପେନସିଭ୍ ଗିଫ୍ଟ ହିଁ କିଣିକି ଦେଲେ ସିଏ ଖୁସି ହେଇଯିବ, ସେଇଟା ମ୍ୟାଟର୍ କରେନି। ଆପଣ 5 ଟଙ୍କାର ଜିନିଷ ହଉ ନା କାହିଁକି କିଣିକି ଦିଅନ୍ତୁ, ଦେଖିବେ।
ଖୁସିର ସହିତ ଗୋଟେ ଜିନିଷ କିଣିକି ନେବେ ନା, ସେ 5 ଟଙ୍କାର ଜିନିଷଟା 5000 ଟଙ୍କାର ଭ୍ୟାଲୁ ଯୋଗେଇବ। ମ୍ୟାଟର୍ କରେ ଆପଣଙ୍କ ଫିଲିଙ୍ଗସ୍, ମ୍ୟାଟର୍ କରେନି ମନି, ପ୍ରାଇସ୍ ଏସବୁ। ତ ଭାବୁଛି ଆପଣ ବୁଝିପାରିଥିବେ। ତ ଆଜି ବି ମୁଁ ବହୁତ ଖୁସି, ଯାହା ହଉ ମୋ ହଜବେଣ୍ଡ ବୁଝିଲେ, ମୋ ପାଇଁ ଗିଫ୍ଟ ଆଣିଲେ। ତ ଗିଫ୍ଟଟା ମ୍ୟାଟର୍ କରେନି, ଜଣଙ୍କ ଫିଲିଙ୍ଗସ୍ ମ୍ୟାଟର୍ କରେ। ଜଣେ ଜଣଙ୍କ କଥାକୁ କେୟାର କରୁଛି, ଜଣଙ୍କ ମାନେ ଜଣଙ୍କୁ ଭ୍ୟାଲୁ ଦେଉଛି, ଇମ୍ପୋର୍ଟାନ୍ସ ଦେଉଛି, ସେତିକି ବଡ଼ କଥା। ତ ସେଥିପାଇଁ thank you. ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ମୁଁ ଆଜି ସ୍ପେଶାଲ ଭିଡ଼ିଓଟା ବନେଇଥିଲି ଭ୍ୟାକ୍ସିନ୍ ବିଷୟରେ କହିବା ପାଇଁ। ତ ତା ପୂର୍ବରୁ ଚାଲନ୍ତୁ ଖାଇବା ପିଇବା ଟିକେ ବନେଇ ନେବା। ତ ଆଜି ସ୍ପେଶାଲି ସବୁ ଦେଶୀ ଖାଇବା ଗୋଟେ ବନଉଛି, ପୁରା ଦେଶୀ ଖାଇବା। ଏଇ ଯେଉଁ ଆପଣ ଏଇ ପତ୍ର ଦେଖୁଥିବେ, ତ ଏଇ ପତ୍ରକୁ ଆକୁ ଖଟା ପତ୍ର କି ଆମ୍ବିଳି ପତ୍ର ଏମିତି କୁହନ୍ତି। ଏଇଟା ସ୍ପେଶାଲି ୟାକୁ କାଞ୍ଜି କରନ୍ତି, ଏଇଟା ଖଟା ଖଟା ଲାଗେ। ତ ଏଇଟା ମୁଁ ପୁରୀ ଯାଇଥିଲି, ତ ସବୁ ଜାଗାରେ ମିଳେନି, ତ ପୁରୀ ଯାଇଥିଲି, ସେଠି ମିଳୁଥିଲା ଆମ ଘର ପାଖରେ, ତ ମୁଁ ନେଇ ଆସିଲି, କାହିଁକିନା ମୋ ହଜବେଣ୍ଡକୁ କାଞ୍ଜି ଖାଇବା ବହୁତ ଭଲ ଲାଗେ। ତ ସେଠି ବୋଉ ବନେଇଥିଲା, ବୋଉଠୁ ଶିଖିଥିଲି। ତ ମୁଁ ଆଜି ଟ୍ରାଏ କରିବି, ଦେଖିବା କେମିତି ଲାଗୁଛି। ତ ସ୍ପେଶାଲି ଏଇଟା ବେଶୀ ଖଟା ଖଟା ଲାଗେ, ଟେଷ୍ଟି ଟେଷ୍ଟି ଲାଗେ। ମୋ ବୋଉ ବନେଇଥିଲା, ଖାଇଥିଲି, ତ ଭଲ ଲାଗିଥିଲା, ତ ନେଇ ଆସିଥିଲି। ଆଜି ଚାଲନ୍ତୁ ବନେଇବା, କେମିତି ହେଉଛି ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପତ୍ରଟା ଦେଖିବାକୁ ଏମିତି। ୟାକୁ ଧୋଇକିରି ଆମେ ଛୋଟ ଛୋଟ କରିକି କାଟି ନେବା। ତାପରେ ଏପଟେ ମୁଁ 1 କପ୍ ଚାଉଳକୁ ଫାଷ୍ଟ ସ୍ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇ ଦେଇଥିଲି। ତାପରେ ଏଥିରେ ଲୁଣ, ହଳଦୀ ଦେଇଦେଉଛି। ତାପରେ ଏଇ ଯେଉଁ କାଟିକି ରଖିଥିବା ସେଇ ଖଟା ପତ୍ରକୁ ଏଥିରେ ଆଡ଼୍ କରିନେବା ହେଇକି, ତାପରେ ୟାକୁ ଭଲକରି ମିକ୍ସ କରିଦେବା। ମିକ୍ସ କରିଦେଇକିରି ଆମେ ଏଥିରେ ପ୍ରେସର୍ କୁକର୍ ଲିଡ଼୍କୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ତାପରେ ଆମେ କରିବା ତାକୁ ଫୁଟଣ। ଫୁଟଣ ପାଇଁ ଯେମିତି ନର୍ମାଲି ତେଲ ଗରମ କରିବା। ତେଲ ଗରମ କରିକି 4-5ଟା ଶୁଖିଲା ଲଙ୍କା ଦେବା। ସେଇଟା ଫ୍ରାଏ ହେଇଗଲେ ଆମେ ଦେବା ସେଥିରେ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲେ ଆମେ ସେଥିରେ ଦେବା ଭୃସଙ୍ଗା ପତ୍ର, ୟାକୁ ଟିକେ ଫ୍ରାଏ କରିବା। ତାପରେ ଆମେ ଆଗରୁ ରସୁଣ 10-12 କୋଲା ଖଣ୍ଡେ ତାକୁ ଛେଚିକି, ଟିକେ ଅଳ୍ପ ଅଳ୍ପ ଛେଚିକି ରଖିଥିବା, ଚୋପା ଲାଗିଥିବା, ତ ତାକୁ ପକେଇକି ଏମିତି ଫ୍ରାଏ କରିନେବା। ତା ଦେହରେ 2ଟା କଞ୍ଚା ଲଙ୍କା ବି ଦେବା, କାହିଁକିନା ଟିକେ ରାଗ ରାଗିଆ ହେଲେ ଭଲ ଲାଗେ। ତାପରେ ଆମେ କାଞ୍ଜିକୁ ଏଥିରେ ଢାଳିଦେବା। ଦେଖନ୍ତୁ, ତ କାଞ୍ଜିଟା ଟିକେ ମୋଟା ଅଛି, ତ ମୁଁ ଆଗରୁ ପେଜ ଭାତକୁ ଗାଳି ଦେଇକିରି ପେଜଟାକୁ ରଖିଦେଇଥିଲି, ସେ ପେଜକୁ ଏଥିରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଆଉ କଲରଫୁଲ୍ ହେଇଛି। ତ ଆଜି ଆମ ଖାଇବାରେ ଅଛି ଭାତ, କାଞ୍ଜି, ଛୁଇଁ ତରକାରୀ ଆଉ ଛତୁ।
ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା। ଖାଇବାଟା ଆଜି ବଢ଼ିଆ ହେଇଥିଲା, ଫାଷ୍ଟ ଟାଇମ୍ ବନେଇଥିଲି, ଭଲ ହେଇଥିଲା। ତ ମାନେ ଦେଶୀ ଜିନିଷଟାକୁ ଟିକେ ମୋଡ଼ିଫାଏ କରିକି ମୋ ୱେରେ, ଇଜି ୱେରେ ବନେଇଥିଲି, ଠିକ୍ଠାକ୍ ଥିଲା। ତ ଫ୍ରେଣ୍ଡସ୍, ତ ଖିଆପିଆ ତ ସରିଲା, ଏବେ ଟିକେ କଥାବାର୍ତ୍ତା ହେବା। ତ ଏବେ ଡିସ୍କସ୍ କରିବା ଭ୍ୟାକ୍ସିନ୍ ବିଷୟରେ। ତ ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିଥିଲି କି ମୁଁ ଭ୍ୟାକ୍ସିନ୍ ନେଇଥିଲି, କେମିତି ଜାଣିଥିବେ, କହିଥିଲି ସବୁ। ଅଚାନକ ମୋତେ ଭ୍ୟାକ୍ସିନ୍ ମିଳିଗଲା, ତ ନେଇଯାଇଥିଲି। ତ କହିବି କି ତା'ର ସାଇଡ଼୍ ଇଫେକ୍ଟ କ'ଣ ହେଲା, କାହିଁକିନା ପ୍ରାୟ ଲୋକଙ୍କୁ ଭ୍ୟାକ୍ସିନ୍ ନେଲେ ଜ୍ୱର ହୁଏ, ଏମିତି ବିଭିନ୍ନ ପ୍ରକାରର ଜିନିଷଟା ହୁଏ। ତ ମୋର କିନ୍ତୁ କିଛି ହେଲାନି, କିନ୍ତୁ ଫାଷ୍ଟ ଡୋଜ୍ରେ ହେଇଥିଲା। ଫାଷ୍ଟ ଡୋଜ୍ରେ ବହୁତ କିଛି ହେଇଥିଲା। ଫାଷ୍ଟ ଡୋଜ୍ ନେଲା ମାତ୍ରକେ ମୋର ହାତ ପୁରା ପେନ୍ ଧରିଦେଇଥିଲା, 2-3 ଦିନ ପର୍ଯ୍ୟନ୍ତ ପେନ୍ ହେଇଥିଲା, ମୁଣ୍ଡ ଭାରି ଭାରି ଲାଗିଥିଲା, ଜ୍ୱର ବି ହାଲକା ଫୁଲକା ଆସିଥିଲା, ମାନେ 100, 99, 100 ଏମିତି ଥିଲା। ଗୋଟେ ଦିନ ଜ୍ୱର ହେଇଥିଲା, କିନ୍ତୁ ତା'ର ଆହୁରି ବି କିଛି ସାଇଡ଼୍ ଇଫେକ୍ଟ ହେଇଥିଲା, କିନ୍ତୁ ସେଇଟା ଏବେ କହିବିନି।
ସମୟ ଆସିଲେ କହିବି। ଯଦି ଆପଣମାନେ ଜାଣିବାକୁ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫାଷ୍ଟ ଡୋଜ୍ର ସାଇଡ଼୍ ଇଫେକ୍ଟ କ'ଣ ଥିଲା। ବଟ୍ ସେକେଣ୍ଡ ଡୋଜ୍ ପୁରା ସେଫ୍ଟି ଥିଲା। ସେକେଣ୍ଡ ଡୋଜ୍, ଦୁଇଟାକ ଡୋଜ୍ ସେଫ୍ଟି, କିନ୍ତୁ ସେକେଣ୍ଡ ଡୋଜ୍ର କିଛି ବି ସାଇଡ଼୍ ଇଫେକ୍ଟ ନଥିଲା, କିଛି ହିଁ ଲାଗିଲାନି। କେବଳ ହାତଟା ଯେଉଁ ଏଠି ନେଇଥିଲେ ଟିକେ ଟିକେ ହାଲକା ହାଲକା ପେନ୍ ହେଲା, ନା ଜ୍ୱର, ନା ମୁଣ୍ଡ ବିନ୍ଧା, ନା କିଛି, ଏକଦମ ନର୍ମାଲ୍ ଥିଲା, ପୁରା ପରଫେକ୍ଟ ଥିଲା। ତ ମୋର ଭ୍ୟାକ୍ସିନେସନ୍ ଏବେ କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନ ପୁରା ସେଫ୍। ତା ମାନେ ନୁହଁ ଯେ ମୁଁ ଏମିତି ବୁଲିବି, ମାନେ ୱିଦାଉଟ୍ ଗାଇଡ଼ଲାଇନ୍, ବିନା ମାସ୍କ ଇଏରେ ବୁଲିବି। ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ ଆମକୁ, ମାସ୍କ ଫାସ୍କ ପିନ୍ଧିବାକୁ ପଡ଼ିବ। ଏତିକି ଆମ ଇମ୍ୟୁନିଟି ପାୱାରଟାକୁ ସେ ବଢ଼େଇ ଦେଲା। ଆମର ଯେଉଁ ଆଣ୍ଟିବାୟୋଟିକ୍ ଆମର ଯେଉଁ ରହିଲା, ତ ସେଇଗୁଡ଼ାକ ସବୁ ବଢ଼େଇ ଦେଲା ଆମକୁ, କିନ୍ତୁ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ଏଇଟା ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ଏଇଟା ମାନେ କରୋନାର ଆକ୍ଚୁଆଲି ଟୀକା ନୁହଁ। ଏଇଟା କରୋନା ନ ହେବା ପାଇଁ ଦିଆହେଉନି, ଏଇଟା ଆମର ଦିଆହେଉଛି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ। ଏଇଟା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଦେବ, ଯେଉଁଟାକି ଫାଇଟ୍ କରିବା ପାଇଁ ଆମକୁ କାପାବୁଲ୍ କରେଇବ। ତା ମାନେ ନୁହଁ କି ଡିଜିଜ୍କୁ ରୋକିଦେବ। ତ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ନିଜ ସୁବିଧା ଅନୁସାରେ ଯାଆନ୍ତୁ, ଭ୍ୟାକ୍ସିନ୍ ନେଇଯାଆନ୍ତୁ। ତ ଭ୍ୟାକ୍ସିନ୍ ଜମା ବି ଡେଞ୍ଜରିୟସ୍ ନୁହଁ। ବହୁତ ଲୋକ ଡରି ଯାଉଛନ୍ତି। ମୁଁ ବହୁତ ଜଣଙ୍କଠୁ ଶୁଣିଛି, ଭ୍ୟାକ୍ସିନ୍ ନେଲେ ଏଇଟା ହେଇଯିବ, ସେଟା ହେଇଯିବ, ଜ୍ୱର ହେଇଯିବ, ହାତ ବିନ୍ଧା ହେବ, ବହୁତ ସାଇଡ଼୍ ଇଫେକ୍ଟ ହେଇଯିବ। ତ ଏମିତି ଡରିକି ସମସ୍ତେ ରହିଯାଉଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, କିଛି ବି ନୁହଁ, ଫୁଲି ସେଫ୍। ଆପଣ ସମସ୍ତେ ଯାଆନ୍ତୁ, ଭ୍ୟାକ୍ସିନ୍ ନେଇକି ଆସନ୍ତୁ। ତ ଆପଣମାନେ କେବେ ନେଲେ, କ'ଣ ସାଇଡ଼୍ ଇଫେକ୍ଟ ରହିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁ ଏତିକି ରହୁଛି। ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ତ ରହୁଛି, ବାଏ ବାଏ।